କଂଗ୍ରେସ ପ୍ରାର୍ଥୀଙ୍କ ମିଥ୍ୟା ଜାତି ସାର୍ଟିଫିକେଟ୍ ଖୋଲାଖୋଲି ବିରୋଧ କଲେ କଂଗ୍ରେସ କର୍ମୀ ଓ କୁଇକୁଳ ସମିତି। କଂଗ୍ରେସ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ କୋଟଗଡ଼ ବ୍ଲକ ସୁରଦା ପ୍ରଧାନଙ୍କୁ ତେଳରୁ ଟିକେଟ୍ ମିଳିଛି, କିନ୍ତୁ ତାଙ୍କର ଜାତି ପ୍ରମାଣପତ୍ରକୁ ନେଇ ଉଠିଛି ବିବାଦ।
ବିନୋଦ କୁମାର ମଲ୍ଲିକ
ଏନେଇ ବାଲିଗୁଡ଼ା ଉପଜିଲ୍ଲାପାଳ ଡାକ୍ତର ରୀନା ପ୍ରଧାନଙ୍କ ନିକଟରେ ବାଲିଗୁଡ଼ା କୁଇ ସମାଜ ପକ୍ଷରୁ ଅଭିଯୋଗ ହୋଇଛି। ସେ ମିଥ୍ୟା ଜାତି ପ୍ରମାଣପତ୍ର ଦେଇ ଟିକେଟ୍ ପାଇଥିବା ଅଭିଯୋଗ ହୋଇଛି।
ଆଉ କୋଟଗଡ଼ର
କଂଗ୍ରେସ ପ୍ରାର୍ଥୀ ସୁରଦା ପ୍ରଧାନ ତାଙ୍କ ଅଜା ଜେଜେ ବାପା ଅମଳର ସ୍ୱଜାତିକୁ ପରିବର୍ତ୍ତନ କରି କନ୍ଧ ଖ୍ରୀଷ୍ଟିଆନ ପ୍ରମାଣପତ୍ର ଦେଇ ଟିକେଟ୍ ହାତେଇଥିବା ଅଭିଯୋଗ କରିଛି କୁଇ ସମାଜ।
ସୁରଦା ନାୟକ, ସେ ସୁରଦା ପ୍ରଧାନ କରିକି ବର୍ତ୍ତମାନ କଂଗ୍ରେସ ତରଫରୁ ଆମର MLA। ସେଇଥିପାଇଁ
ଏନେଇ ବ୍ରହ୍ମପୁର ଆରଡିସିରେ ମଧ୍ୟ ମାମଲା ଚାଲିଥିବା ସୂଚନା ଦେଇଛନ୍ତି କଂଗ୍ରେସ ଓ କୁଇ ସମାଜ।
କୋଟଗଡ଼ ଜିଲ୍ଲା କୁଇ ସମାଜ ସମନ୍ୱୟ କମିଟିର ମୁଁ ଯୁଗ୍ମ ସୁରଦା ପ୍ରଧାନ ଯିଏ ଆମର ଜାତି ଜାଲିଆତି କରି ସେ ପ୍ରଧାନ ପକାଇଛି, ତା ବିରୋଧରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଆଉ ତା ବିରୋଧରେ ଆମେ ଅଭିଯୋଗ ପତ୍ର ସବ୍ କଲେକ୍ଟର ମ୍ୟାଡ଼ାମକୁ ଆମେ ଦେଇଛୁ। ସିଏ ତା ବିରୋଧରେ ଆମେ 2008ରୁ ହିଁ ସଦାବେଳେ ତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରି ଆସୁଛୁ। ସେ ତାର ଜାତିରେ ପାଣ ଆଉ ଖ୍ରୀଷ୍ଟିଆନ, ପାରିଗଡ଼ ଗ୍ରାମ। ହେଲେ ସେଇ ଦିନଠାରୁ ଆମେ ଆନ୍ଦୋଳନ କଲେ ମଧ୍ୟ, ଆମେ ଅଭିଯୋଗ କଲେ ମଧ୍ୟ ଏଠି ପର୍ଯ୍ୟନ୍ତ ତାର ସରୁନାହିଁ। RDC ପର୍ଯ୍ୟନ୍ତ ତାର କୋର୍ଟ ଚାଲିଛି, RDC ବିଚାରାଧୀନ ଅଛି। ସେ 1972ରେ ଯେଉଁ ଆମର ତାର ପଟ୍ଟାରେ ଗୋଟେ ଆଦିବା ପ୍ରଧାନ କରି ଗଲା, 72ରେ ପ୍ରଧାନ କରିକି ସେ ପଟ୍ଟା ଯୋଗୁଁ ହିଁ ମୁଁ କନ୍ଧ ବୋଲି ସେ ନିଜେ ଘୋଷଣା କରୁଛି, କିନ୍ତୁ କନ୍ଧ ସମାଜ କେବେ ତାକୁ ଘୋଷଣା କରିନାହିଁ।
ସେ ସୁରଦା ପ୍ରଧାନ ଆକ୍ଚୁଆଲି ସେ ସୁରଦା ନାୟକ ଆଉ ତା ସେ ଖ୍ରୀଷ୍ଟିଆନ ପାଣ, ସେ କେବେ ଆଦିବାସୀ ହେଇପାରିବ ନାହିଁ।
କରୁଛି ସେ ଆଦିବାସୀଙ୍କ ଅପମାନ କରୁଛି, ଆଦିବାସୀ ସମାଜକୁ ଅପମାନ କରୁଥିବାରୁ ଆମେ ତା ବିରୋଧରେ ସବ୍ କଲେକ୍ଟରଙ୍କୁ ଅବଗତ କରାଇବା ପାଇଁ ତାର ସମ୍ପୂର୍ଣ୍ଣ ତାର କାଗଜପତ୍ର ଯେଉଁ ଅଛି, ତାର ସମସ୍ତ କାଗଜପତ୍ର ଆମେ ଆମ ପାଖରେ ଯେଉଁ ଅଛି ତାର ସେଇଟା ଦେଇକି ଆମେ ସବ୍ କଲେକ୍ଟରଙ୍କ ମିଶିଲୁ।
ସେଥିପାଇଁ ଆମେ ଏଇ ଆଦିବାସୀ ଆଉ ହରିଜନ ଭିତରେ ଗଣ୍ଡଗୋଳ ପାଇଁ 2007-8ରୁ ଯେଉଁ ଦଙ୍ଗା ହେଇଥିଲା, ସେ ଅବସ୍ଥା ଆଣିବା ପାଇଁ ସୁରଦା ନାୟକ ଚେଷ୍ଟା କରୁଛି।
ଆଉ ତା ବିରୋଧରେ ଆମେ ଯଦି ତାକୁ ବିହିତ ବିଚାର କରା ନଯାଏ, ତା ବିରୋଧରେ ସାରା ବାଲିଗୁଡ଼ା ନିର୍ବାଚନ କ'ଣ ଜିଲ୍ଲା ସାରା ତାର ହରିଜନ ଆମର ଯେଉଁ ଜାତି।
ଆମେ କେବେ ବି ସେ ପାଣକୁ କେବେ ଆମେ କନ୍ଧ ବୋଲିକି ଆମେ ସ୍ୱୀକୃତି ଦେଇପାରିବୁ ନାହିଁ।